ପାରାଦୀପ ତାରିଣୀଗଡ଼ାରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର। 4 ମହଲାରୁ ଖସିପଡ଼ି ମୃତ୍ୟୁ ସନ୍ଦେହ। ମିଳିନି ମହିଳାଙ୍କର ପରିଚୟ। ଭଡ଼ାଟିଆ ନୁହନ୍ତି ବୋଲି ଘର ମାଲିକଙ୍କ ସୂଚନା। କିଏ ଏବଂ କେଉଁଠୁ ଆସିଲେ ମହିଳା, ତାକୁ ନେଇ ବଢ଼ିଲା ସସ୍ପେନ୍ସ। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ସ୍ୱାଭାବିକ ହେବ କି ବିଧାନସଭା? ଆଜି ବି ଚାଷୀ ପ୍ରସଙ୍ଗକୁ ଅସ୍ତ୍ର କରି ଗୃହକୁ ହୁଲସ୍ଥୁଲ କରିପାରନ୍ତି ବିରୋଧୀ। ରହିଛି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ସାଙ୍ଗକୁ ସାଧାରଣ ବଜେଟ୍ ଉପରେ ଆଲୋଚନା। ଦୀର୍ଘ ମାସ ପରେ ଭିଜିବ ଓଡ଼ିଶା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 8 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ଗାଁରେ ପଶି ଆତଙ୍କ ଖେଳାଇଛି ହାତୀ। ଫସଲ ନଷ୍ଟ ସହିତ ଲୋକଙ୍କର ଘରେ ପଶି ଧାନ ଖାଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ବନ କର୍ମଚାରୀ ପହଞ୍ଚି ହାତୀକୁ ଅନ୍ୟତ୍ର ଘୋଡ଼ାଇବାକୁ ଚଳାଇଛନ୍ତି ଉଦ୍ୟମ। ବାହାଘର ଦିନ ଉଠିଲା ଦୁଇ କନ୍ୟାଙ୍କର କୋକେଇ। ରାଜସ୍ଥାନ ଯୋଧପୁରରେ ଅଭାବନୀୟ ଘଟଣା। ବିବାହ ପୂର୍ବଦିନ ବିଷ ପିଇ ଜୀବନ ହାରିଦେଲେ ଦୁଇ ଭଉଣୀ। ଏକା ଦିନରେ ଉଭୟଙ୍କର ହେଉଥିଲା ବାହାଘର। ଚରମ ନିଷ୍ପତ୍ତି ପଛର କାରଣ ଖୋଜୁଛି ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ବ୍ୟକ୍ତିଗତ ବନ୍ଧୁ ବୋଲି କହିଲେ ବେଞ୍ଜାମିନ୍ ନେତାନ୍ୟାହୁ। 8 ବର୍ଷ ପରେ ଇସ୍ରାଏଲ ଯିବେ ପିଏମ୍ ମୋଦି। ସେଠାକାର ସଂସଦକୁ ସମ୍ବୋଧନ ଦେବା ସହିତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ମେକ୍ସିକୋର ବିଭିନ୍ନ ସହରରେ ଉତ୍ତେଜନା। ଜଳାପୋଡ଼ା ସହିତ ହିଂସାକାଣ୍ଡ ଜାରି। ସୁରକ୍ଷା ବାହିନୀ ଉପରେ ଆକ୍ରମଣ। ବିଶ୍ୱର କୁଖ୍ୟାତ ଡ୍ରଗ୍ସ ମାଫିଆ ଏଲ୍ ମେଞ୍ଚୋର ଏନକାଉଣ୍ଟରରେ ମୃତ୍ୟୁର ପ୍ରତିବାଦରେ ଅଣାୟତ୍ତ ହେଉଛି ସ୍ଥିତି। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ନିଜ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ।